ମୋବାଇଲଟିକୁ କିଣିଦେଲେ, ଫ୍ରି ଫାୟାର ନ ଖେଳିଲେ,
ବିୟର ଫିୟର ନ ପିଇଲେ,
ଯେତେ ପକ୍କା ଘରେ ରହୁଥିଲେ, ମାଟି ଘରେ ଯଦି ନ ରହିଲେ।
ଇଆଡ଼ୁ ସିଆଡ଼ୁ ଗପି ଦେଲେ, କ୍ରିଞ୍ଜ ଭିଡ଼ିଓ ବନେଇଲେ, ଫୋନ ଖାଲି ଖାଲି ଇଆଡ଼ୁ ସିଆଡ଼ୁ ଗପି ଦେଲେ, ଖାଲି ଇଆଡ଼ୁ ସିଆଡ଼ୁ ଗପି ଦେଲେ, କ୍ରିଞ୍ଜ ଭିଡ଼ିଓ ବନଉଥିଲେ, ଫୋନ ଖାଲି। ବାଳ, ଏଇ ମାଇକିନାର ଲେବୁଲ ସାଙ୍ଗରେ ମୁଁ ମ୍ୟାଚ୍ କରିପାରୁନି। ଇଏ ଗୋଟେ ଅଦ୍ଭୁତ ମାଇକିନା, ଆର ଗୋଟେ ଅଦ୍ଭୁତ ଟ୍ୟାଲେଣ୍ଟ। ନହେଲେ ଇଏ ମାନେ ଗୋଟାଏ ସ୍ୱରରେ ଏତେ ପ୍ରକାର ଗୀତ। ତଥାପି ମୁଁ ଚେଷ୍ଟା କରିବି।
ଚହଳ ପକେଇ ଗହଳ ଲଗେଇ ଆଇଲା ଲୋ।
ହ୍ୟାଲୋ, ହାଏ, ନମସ୍କାର ମୋ ଭାଇ ଭଉଣୀ, ଆମ ଗର୍ଲଫ୍ରେଣ୍ଡସ୍ ମାନେ। ପୂର୍ବରୁ ମାଇକିନାମାନଙ୍କ ଟ୍ୟାଲେଣ୍ଟ ଦବିକି ରହିଯାଉଥିଲା, ସେଇ ଘରର ରୋଷେଇ ରନ୍ଧା ବଢ଼ା ଚୁଲି ଫୁଙ୍କାରେ ରହିଯାଉଥିଲା। କିନ୍ତୁ ଅବିକା ଇନଷ୍ଟାଗ୍ରାମ ଆଉ ଫେସବୁକ୍, ୟୁଟ୍ୟୁବ୍, ମାନେ ବା ଭାଉଜ ପୁରା କମାଲ କରିଦେଲ। ସେଇ ଯେଉଁ ପ୍ରେସର କୁକର ଆଡ଼ଭର୍ଟାଇଜ୍ ଭଳିଆ ଭାଉଜମାନେ ଏବେ କମାଲ କରୁଛନ୍ତି। ମାନେ ତାଙ୍କର ଲୁଚା ଛପା ଟ୍ୟାଲେଣ୍ଟ, ଯାହା ସବୁ କୋଶ୍ଚିନ୍ ଘଇତା ଠାରୁ ଅଧିକ କ୍ୟାମେରା ଆଗରେ ପଚାରୁଛନ୍ତି। କି ସବୁ କୋଶ୍ଚିନ୍, ଶୁଣୁ ଶୁଣୁ ତମର ଛିଡ଼ା ହେଇଯିବ କାନ, ମାନେ ତମର କ୍ୟୁରିଓସିଟି ହବ, ଉତ୍ତେଜନା ହବ, ତମେ ଉତ୍ତେଜିତ ହବ। ମାନେ ଭାଉଜ ଏଠି କ'ଣ କହିବାକୁ ଚାହୁଁଛନ୍ତି? କିଛି ଖରାପ ଜିନିଷ କହୁଛନ୍ତି କି? ତମେ ଏଇ ଜିନିଷଟା ଜାଣିବା ପାଇଁ ତମେ କମେଣ୍ଟ ସେକ୍ସନ୍ ଖୋଲିଦେବ। ସେଇଠି ହେଇଗଲା ତମର କ'ଣ, ସେଇଠି ତମର ଭୁଲ ହେଇଗଲା। ସେଇ ଜିନିଷଟା ଯେଉଁ କମେଣ୍ଟ ସେକ୍ସନଟା ତମେ ଖୋଲିଦେଲ, ସେଇଠି ଭୁଲ କହିପାରିବ। ଆଉ ଆମ ଭଳିଆ ଛତରା ଟୋକାଙ୍କର ମଜା ବି ସେଇଠୁ ଆରମ୍ଭ ହୁଏ। ଯାହା ଇଚ୍ଛା ଆମେ ଲେଖିଥାଉ। ଦେଖୁନ, ଏଇ ଭାଉଜ କ'ଣ କହିଲେ, ତାପରେ କମେଣ୍ଟ ସେକ୍ସନରେ ଲୋକ ତାଙ୍କୁ କେମିତି କହିଲେ।
କ'ଣ ଆଉ କହିବି? ଜଣେ ଭାଇ କମେଣ୍ଟ କରିଥିଲେ କି ତମେ ଖୋଲା ବାଳରେ ବହୁତ ସୁନ୍ଦର ଦେଖାଯାଅ। ସେଥିପାଇଁ ତାଙ୍କ ପାଇଁ ଆଜି ମୁଁ ଏ ରିଲ୍ଟା ବନେଇ ଦେଇଛି। ଭାଇ, thank you.
ଲୋକଙ୍କୁ ବା ଏଇଠି ଆଙ୍ଗୁଠି ଦେଖେଇଲେ ବାହା ଗିଳି ଦେବେ। ସିଏ ତମକୁ କହିଲା ଚୁଟିଟା ଖୋଲିଦେଲେ ତମେ ଭାରି ଭଲ ଦେଖାଯାଅ। ତମେ ଏଇନା ଚୁଟିଟା ଖୋଲିକି ଦେଖେଇଦେଲ। ଏମିତି ଶଳା ହାରାମି ଲୋକ ଅଛନ୍ତି।
Thank you so much.
ହଁ, କ'ଣ ଲେଖା ହେଇଛି କମେଣ୍ଟରେ?
ସମସ୍ତଙ୍କୁ ହିଁ ଭଲ।
ତମେ ଖୋଲା ଦେହରେ ଏଇନା କ'ଣ ଦେବେ? ହଉ ଛାଡ଼।
Thank you so much. ତ
ଜଣେ ଝିଅ ନଈକି ମୁଣ୍ଡିଆ ମାରିଲା ବେଳେ ଲୋକମାନେ ତାର କଣ ଦେଖନ୍ତି? ବଢିଆ ପ୍ରଶ୍ନଟିଏ, ଦିମାଗ ଲଗେଇ ଉତ୍ତର ଦେବେ, କେହି ବି ଖରାପ ମାଇଣ୍ଡ କି ନେବେନି।
କୋଶ୍ଚିନ୍ ପଚରା ହେଇଛି, ଝିଅମାନେ ନଇଁକି ମୁଣ୍ଡିଆ ମାଇଲେ ତାଙ୍କର କ'ଣ ଦେଖାଯାଏ? ଆରେ ଝିଅ ହଉ କି ପୁଅ ହଉ, ମୁଣ୍ଡିଆ ମାଇଲେ କ'ଣ ଦେଖାଯାଏ? ମାନେ କି ଡ୍ୟାସ୍ ମାଇକିନା ଜଣ ତମେ? ଆଗରୁ ଆମେ ଟ୍ରିକ୍ କୋଶ୍ଚିନ୍ ଶୁଣୁଥିଲୁ, ଗଛ ନହକା ପତର ବଙ୍କା, ତା ଫଳ ବିକାଏ ମୁଠାଏ ଟଙ୍କା। ନା ସେଇଟା କ'ଣ ନା ଧାନ। ମାନେ ଏଇଭଳିଆ ସବୁ ଶୁଣୁଥିଲୁ। ଯେହେତୁ ଯୁଗ ବଦଳିଲାଣି, ଅବିକା କୋଶ୍ଚିନ୍ ପଚରା ହେଉଛି ଝିଅମାନେ ନଇଁକି ମୁଣ୍ଡିଆ ମାଇଲେ କ'ଣ ଦେଖାଯାଏ। ଆରେ କି ଡ୍ୟାସ୍ ହିଷ୍ଟ୍ରିଆ କୋଶ୍ଚିନ୍ ଏଗୁଡ଼ା ପଚାରୁଛନ୍ତି? ମାନେ କିଛି ଖରାପ ଭାବିବେନି। କ'ଣ ଦେଖାଯାଏ କମେଣ୍ଟ ସେକ୍ସନରେ କୁହ। ବାକି ଲୋକଙ୍କ କଥା ତ ମୁଁ କହିପାରିବିନି। ନଇଁ ପଇଲେ କ'ଣ ଦେଖାଯାଏ? ମୁଁ ଦେଖେ ସେ ଆଣ୍ଠୁ ପାଖରୁ ମୁଣ୍ଡିଆ ମାରିଦେଲାନି ତ। ଜଣେ ଜଣେ ତମେ ଦେଖିନ, ଏବେ ସବୁ ମୁଣ୍ଡିଆ ମାରୁଛନ୍ତି। ଆଗରୁ କ'ଣ ମୁଣ୍ଡିଆ ମାରୁଥିଲେ ନଇଁକି ପାଦ ଛୁଇଁକି? ଆଗରୁ ତ ପୁରା ଏମିତି ଆଣ୍ଠେଇକି ମୁଣ୍ଡଟା ତଳେ ମାଡ଼ିକି ମୁଣ୍ଡିଆ ମାରୁଥିଲେ। ତାପରେ ଧୀରେ ଧୀରେ ଚେଞ୍ଜ ହେଲା, ନଇଁକି ପାଦରୁ ମୁଣ୍ଡିଆ ମାଇଲେ, ତାପରେ ଆଣ୍ଠୁରୁ ମାଇଲେଣି, ଆଉ ଏବେ ତ ନାହିଁ ତଳୁ ଏମିତି ହାତ ଘଣ୍ଟି ବଜେଇ ଦେଉଛନ୍ତି ଏବେ। ଯୋଉ ହିସାବରେ ଯୁଗ ଚାଲିଛି, ଆମେ ଯେତେବେଳେ ବୁଢ଼ା ବୁଢ଼ୀ ହେବୁ, ଆମେ ଏମିତି ଲୁଙ୍ଗି ଗାମୁଛା ପିନ୍ଧିକି ଛିଡ଼ା ହେଇଥିବୁ। ମାନେ ଯୋଉ ଛୋଟ ଛୋଟ ପିଲା ଯୋଉ ଆସିକି ଆମକୁ ମୁଣ୍ଡିଆ ମାରିବେ, ସିଏ ବୋଧେ ଆମର ପୁରା ଧରି ପକେଇବେ। ଆମେ ଏମିତି ସେ ମୁଣ୍ଡିଆ ମାରୁଥିବେ, ଆମେ ତ ଆଗୁଆ ଜାଣି ଯାଇଥିବା। ସେ କହିବେ କ'ଣ ହେଲା? ବାପା, ତୁ ଯୋଉଟା ଧରୁନୁ ସେଇଟା ଗୋଡ଼ ନୁହଁ, ସେଇଟା ମଝି ଗୋଡ଼।
अच्छा बात नहीं है।
ମୁଁ ତ ଗୋଟେ କୋଶ୍ଚିନ୍ ଶୁଣିଲି।
ଝିଅମାନେ ଗାଧେଇ ସାରିବା ପରେ ତାଙ୍କର କୋଉ ଜିନିଷଟି ଓଦା ହେଇନଥାଏ, ବିଲକୁଲ ବି ଓଦା ହେଇନଥାଏ? ବଢିଆ ପ୍ରଶ୍ନଟିଏ, ଦିମାଗ ଲଗେଇ ଉତ୍ତର ଦେବେ, କେହି ବି ଖରାପ ମାଇଣ୍ଡ କି ନେବେନି କି ଖରାପ କମେଣ୍ଟ ଦେବେନି।
समझ रहे हो? समझ रहे हो आप? समझ रहे हो ना?
ଏମିତିଆ କ'ଣ ଜିନିଷ କୁହ ଯୋଉଟାକି ପୁଅମାନଙ୍କର ଆଗେ ବାହାରିଯାଏ? ଆଉ ସରି, ମୁଁ ତାକୁ ଶୁଣିଲି ସେମିତିଆ, ସେ କିନ୍ତୁ ଓଲଟା କହିଲା। ସେ କହିଲା କି ପୁଅମାନଙ୍କର ଡେରିରେ ବାହାରେ।
ଝିଅମାନଙ୍କର ଆଗେ ବାହାରିଯାଏ। ମୁଁ କହିଲି, ଇଏ କି ଅଭଦ୍ର କଥା ଏଗୁଡ଼ା ସବୁ କହୁଛି। ତାପରେ କମେଣ୍ଟ ସେକ୍ସନ୍ ଖୋଲିଲା ବେଳକୁ ଲୁହ ନା, ପୁଅମାନଙ୍କର ଡେରିରେ ଲୁହ ବାହାରେ, ଝିଅମାନଙ୍କ ଜଲ୍ଦି ଲୁହ ବାହାରେ। ମୁଁ କହିଲି ହଉ, ମାନେ ସେଇ ତମେ ସେ ଭିଡ଼ିଓ ଦେଖୁ ଦେଖୁ ଆଗେ ଡରିଯିବ, ସୋସିଆଲ ମିଡ଼ିଆରେ ଏମିତି ମାଇକିନା ମାନେ କ'ଣ ଖୋଲା ଉଦ୍ଧତ ହେଉଛନ୍ତି?
ଏ ନାରୀ ବି କଣ ହଉଛନ୍ତି କି? ହଁ ହଁ।
ତାପରେ ତମେ କମେଣ୍ଟ ସେକ୍ସନ୍ ଖୋଲିଲେ ହଁ। ତାପରେ ଆଉ ଗୋଟେ କୋଶ୍ଚିନ୍ ମୁଁ ଶୁଣିଲି, କ'ଣ କବାଟ ଖୋଲିଲେ ସବୁ ସୁନ୍ଦର, କବାଟ ପଡ଼ିଲେ ସବୁ ଅନ୍ଧାର, କ'ଣ ସେ ଜିନିଷଟା? ନା ତାର ଆନ୍ସର୍ ହେଲା ଆଖି। କିନ୍ତୁ ଯେଉଁ କଥା ସେ ଯେମିତି ତମ ଢଙ୍ଗରେ କହିବ ସେ ମାଇକିନା, ମାନେ ଏମିତି ସବୁ ବିଭିନ୍ନ ପ୍ରକାର ମାଇକିନା ଅଛନ୍ତି, ସବୁ ଭିଡ଼ିଓ ପକେଇବି ବୋଲି କ'ଣ ମାନେ ଅଛି? ସେ ଏମିତି ଢଙ୍ଗରେ କହିବ ତମକୁ ଲାଗିବ କେଉଁ ଖରାପ ଜିନିଷ। ଆଉ ଇଏ ତ ହେଲା କୋଶ୍ଚିନ୍ ଆନ୍ସର୍ ପଚାରିବା ଢଗ ଢମାଳି ମାଇକିନା। ଆଉ ଗୋଟେ ମାଇକିନା ଗୋଷ୍ଠୀ ଅଛି, ତମକୁ ଭଲ ଜିନିଷ ଶିଖେଇବେ, ମାନେ ଢଗ, ମାନେ ଯେଉଁ ଇଏ ସାହାଯ୍ୟରେ ଯେଉଁ ସାଇରି କହିବେ। ଆଉ କ'ଣ ଗୋଟେ ଅଛି, ଗୋଟେ ମାଇକିନା ଗୋଷ୍ଠୀ ଅଛି, ସେ ତମକୁ ଟିପ୍ସ ଆଣ୍ଡ ଟ୍ରିକ୍ସ ଦେବ, ମାନେ କେମିତି ତମେ ସାବୁନ ବଞ୍ଚେଇବ, ସର୍ଫ ବଞ୍ଚେଇବ। ଗୋଟେ ସେମିତିଆ ମାଇକିନାକୁ ଖୋଜିକି ଆଣିଛି। ଦେଖୁନ, ମୁଁ ଆ ଭିଡ଼ିଓଟା ମୁଁ ଗୋଟେ ଇନଷ୍ଟାଗ୍ରାମ ଏମିତି ରିଲ୍ସ ଚଲାଉଥିଲି ଏ 2-3 ଦିନ ତଳେ, ମୁଁ ଦେଖିଥିଲି, ଓ ମା ଲୋ, କି ଟିପ୍ସ ଦେଉଛି ସିଏ।
ଯେତେବେଳେ ଆମେ କୌଣସି ଜାଗାକୁ ବୁଲିବାକୁ ଯାଉଛେ, ତ ଘରେ ଆମେ ଚାବି ପକେଇକି ଯିବା। ଚାବି ପକେଇଲେ ଏଇଭଳି ଯଦି ଆମେ ଚାବିଟାକୁ ପକଉଛେ, ଚୋରମାନେ ଜାଣିଯିବେ ଯେ ଘରେ କେହି ନାହାନ୍ତି, ଚୋରି କରିବା ପାଇଁ ସୁବିଧା ହବ। ଯଦି ଆମେ ଏଇଭଳି ଚାବି ନ ପକେଇକି ଆମେ ଚାବି ଖୋଲିଦେବା, ଖୋଲି ଦେଇ ଯଦି ଚାବିଟାକୁ ଆମେ ଏଇଭଳି ଭାବରେ ଉଲ୍ଟା କରିକି ଚାବି ଦବା, ତାହେଲେ ଚୋରମାନେ ଜାଣିବେ କଣ ଘରେ ସମସ୍ତେ ଅଛନ୍ତି କହିକି ଭୟରେ ଆଉ ପଶିବେ ନାହିଁ, ଯାହାଫଳରେ ଚୋରି ହେବ ନାହିଁ।
ୱା ବା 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 ବା, ମାନେ ତମ ବୁଦ୍ଧିକୁ ମାନିବାକୁ ପଡ଼ିବ। ଏବେ ତମେ କହୁଛ ତାଲା ପକାଅନି, ତାଲା ଖାଲି ଝୁଲେଇ ଦିଅ, ଚୋର ଭାବିବେ ଘରେ ଲୋକ ଅଛନ୍ତି, ଆମେ କାହିଁ ଯିବା। ଠିକ୍ ଏମିତି ଆଗକୁ ତ କହିବ ପୁରା କବାଟ ଖୋଲା ରଖିଦେବା, ଚୋରମାନେ ଭାବିବେ ବୋଧେ ଘରେ ସମସ୍ତେ ଚଳପ୍ରଚଳ ହେଉଛନ୍ତି ବୋଧେ, ଆଉ ଆମେ ଜମା ଯିବାନି।
ଯଦି ଆମେ କୌଣସି ଜାଗାକୁ ବୁଲିବା ପାଇଁ ଯାଉଛେ, ତ ଆମେ କବାଟଟାକୁ ଦେଇକି ଯାଉଛେ। ଚୋରମାନେ ଆସିକି ଦେଖୁଛନ୍ତି କବାଟ ହେଇଛି, କେହି ଘର ପାଖରେ ନାହାନ୍ତି, ଚୋରି କରିକି ଆରାମସେ ଚାଲି ଯାଉଛନ୍ତି। ଯଦି ଆମେ କବାଟଟାକୁ ନ ଦେଇ ଏମିତି ଖୋଲା ରଖିଦେଇ ବୁଲିବା ପାଇଁ ଯିବା, ଚୋର ଆସିବେ।
ସେମାନେ ପୁରା ଦେଖିକି ଆଶ୍ଚର୍ଯ୍ୟ ହେଇଯିବେ, ଭାବିବେ କାହାର ଏ ବୁଦ୍ଧି, ସେ ମହିୟସୀ ମହିଳା ଜଣକ କିଏ? ତାପରେ ସେମାନେ ଟିକେ ଅପେକ୍ଷା କରିବେ। ତାପରେ ଏ ମାଇକିନା ଯେମିତି ଆସିବ, ସେ କହିବେ କୋଟିଏ ଟଙ୍କାର ମସ୍ତିଷ୍କ ଥାଉ ଥାଉ ଆମେ ଟଙ୍କା ପଇସାର କ'ଣ କରିବୁ, ଆଉ ମୁଣ୍ଡଟାକୁ କାଟିକି ବ୍ରେନ୍ଟାକୁ ନେଇଯିବୁ। ତ କୋଟି କୋଟି ଟଙ୍କାର ବ୍ରେନ୍ ଆର, ମାନେ ମାନିବାକୁ ପଡ଼ିବ, ଏତେ ବୁଦ୍ଧି, ଏତେ ଲେବୁଲର ବୁଦ୍ଧି, ଶଳା ଆଇନଷ୍ଟାଇନ୍ ଫେଲ୍ ହେଇଯିବ ଏଇ ମାଇକିନା ଆଗରେ। କବାଟ ଖୋଲା ରଖିଦେବ, ମାନେ ସ୍ୱାମୀର ପଇସା ବଞ୍ଚାଇବାରେ ମହିଳା ଜଣକ ଏକ୍ସପର୍ଟ, ଆହୁରି ଚୋର ପଇସା ନେବେ କ'ଣ?
ଠିକ, ଆହୁରି ଯଦି ହେବ ପଇସା 50 ଟଙ୍କା ଦେଇକି ଯିବେ ଚାବି କିଣିବା ପାଇଁ, ଚୋରି ଆଉ କରିବେ ନାହିଁ।
ଆପଣମାନେ ଯେମିତି ଜାଣିଥିବେ, ଗୃହିଣୀମାନେ, ଆମ ଘରର ମା' ମାନେ, ମାନେ ଜିନିଷ ବଞ୍ଚେଇବାକୁ ଭାରି ଭଲ ପାଆନ୍ତି। ମାନେ ପଇସା ବଞ୍ଚେଇବା ହେଉ କି କୌଣସି ଜିନିଷ ନଷ୍ଟ ନ ହେଉ, ସବୁ ଜିନିଷ କାମରେ ଲାଗିଯାଉ। ଯେମିତିକି ଆମର ପୁରୁଣା ଚଡ଼ି, ସେଇଟା ପୋଛା ରୂପେ ବ୍ୟବହାର କରାଯାଏ। ପୁରୁଣା ଗଞ୍ଜି, ଡ୍ରେସ୍ କପଡ଼ା, ସେଇଟା ସମୟ ସମୟରେ ଚିରା ହେଇକି ବିଭିନ୍ନ ପ୍ରକାର କାମରେ ଲଗାଯାଏ। କିନ୍ତୁ ଗୋଟେ ଗୋଟେ ଥାଆନ୍ତି ଓଭର ସ୍ମାର୍ଟ ମାଇକିନା, ଜିନିଷପତ୍ର ନଷ୍ଟ ନ ହେଇଯାଉ ସେମାନେ ଏତେ ଓଭର ସ୍ମାର୍ଟ ହେଇଯାଆନ୍ତି। ସ୍ୱାମୀର ଜଙ୍ଘିଆର ଜଙ୍ଘପଟ ଗୁଡ଼ାକୁ ସିଲେଇ ମାରିଦେଇକି ତାକୁ ମାଇକିନା ଜଣକ ଝୋଲା ବନେଇ ଦେଇଛନ୍ତି। ଆକୁ ହିଁ କୁହନ୍ତି ଓଭର ସ୍ମାର୍ଟ ମାଇକିନା, ନହେଲେ ବଜାତ ମାଇକିନା। ଏମିତି ପଇସା ବଞ୍ଚଉଛୁ ନା, ଏମିତି ଗୋଟେ 20 ଟଙ୍କିଆ ବ୍ୟାଗ୍ କିଣିବାକୁ ତୋ ପାଖରେ ପଇସା ନାହିଁ, ସ୍ୱାମୀ ଚଡ଼ିରେ ଯେଉଁ ସେ ଯେଉଁ ପ୍ରଭୁ ତାକୁ ଧୁଆ ହେଇଛି ନା, ଏତେ ପ୍ରେମ ନା ବୋପା, ମୁତ ପିଇ ଦଉନୁ, ମୁତ ପିଇ ଦେ, ଝୋଲା ବନେଇକି ତା ଦେହରେ ପରିବା ନଉଛି।
ପରିସ୍ଥିତି ଦେଖିକି ଏମିତି ଲାଗୁଛି ମା ଲକ୍ଷ୍ମୀ ମତେ ବ୍ଲକ୍ କରିଦେଇଛନ୍ତି ଆଉ ଶନିଦେବ ମତେ କ୍ଲୋଜ ଫ୍ରେଣ୍ଡରେ ଆଡ୍ କରି ନେଇଛନ୍ତି।
ଆଉ ବୁଦ୍ଧଦେବ ତମ ମୁଣ୍ଡରେ ହଗି ଦେଇଛନ୍ତି। ବୁଦ୍ଧି ଗୁଡ଼ା କୁଆଡ଼େ ଯାଉଛି? ଆଉ ସବୁ କଥା ତ କହିଲ, ଆଉ ଟିକେ ଆମ ନଲେଜ ପାଇଁ କହିଦିଅ ଟିକେ, ମାନେ ବାହାରେ ଥିଲାବେଳେ କେମିତି ଚୋରଠୁ ରକ୍ଷା ପାଇବ ସେଗୁଡ଼ା କହିଲ। ଯଦି ଘର ଭିତରେ ଆମେ ଥିବୁ, ଚୋର ଆସିବେ, ତାହେଲେ କେମିତି ଆମେ କ'ଣ କରିବୁ? ଟିକେ ଟିପ୍ସ ଆଣ୍ଡ ଟ୍ରିକ୍ସ କହିଲ।
ସବୁ ଚୋର ଆସୁଛନ୍ତି, ଲୋକମାନେ ଜାଣିପାରୁନାହାନ୍ତି, ଜିନିଷପତ୍ର ସବୁ ଚୋରି ହେଇଯାଉଛି। ତାହେଲେ ଚୋରି ନ ହେବା ପାଇଁ ଆମେ କଣ କରିବା? ତାହେଲେ ଏଇ ଭିଡିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାମଚ ଗୋଟେ ନେଇଯିବା।
ଏଇଭଳି କବାଟରେ ରଖିଦବା ଗୋଟିଏ ଗ୍ଲାସକୁ, ତା ଉପରେ ଏମିତି ଚାମଚ ଉପରେ ରଖିଦେଲେ ଯେତେବେଳେ ଚୋର ଆସିକି କବାଟଟାକୁ ଖୋଲିବେ, କବାଟଟାକୁ ଖୋଲିବା ମାତ୍ରେ ଗ୍ଲାସଟା ଏମିତି ଖସି ପଡିବ। ଗ୍ଲାସଟା ଖସି ପଡିଲେ କଣ ହବ? ସମସ୍ତଙ୍କର ନିଦଟା ଭାଙ୍ଗିଯିବ, ସେମାନେ ଚୋରକୁ ଆରାମସେ ଧରି ପାରିବେ।
ଓ, ଚୋର କବାଟ ଖୋଲିଲେ ଗିଲାସ ଗଳି ପଡ଼ିବ, ତମେ ସବୁ ଉଠିକି ଚୋରକୁ ମାଡ଼ି ବସିବ। ଓ, ବୁଦ୍ଧି ଖାଲି ଗଜରୁଛି ତମର ନାଇଁ? ତମର ଏତିକି କାହିଁ ବୁଦ୍ଧି ଆସୁନି? ଯଦି ତମେ କିଳିଙ୍କିଟା ଦେଇଦେବ, ଚୋର କବାଟଟା ପେଲିବ, କବାଟ ଜମା ଖୋଲିବନି, ତାପରେ ଚୋର ଆଉ ତମ ଘରେ ଚୋରି କରିବନି, ପଳେଇବ। ଏଗୁରା ଆଉ ବୁଦ୍ଧି ଆସୁନି। ଭ୍ୟୁଜ୍ ପାଗଳ ମାଇକିନା, ଭ୍ୟୁଜ୍ ପାଗଳ ମାଇକିନା। ଯାହା ତ ହେଲେ ଗୋଟେ କ୍ରିଞ୍ଜ ଜିନିଷ କହିବୁ, ଯେମିତି ଲୋକମାନେ କମେଣ୍ଟ ସେକ୍ସନରେ ଗାଳି ଦେବେ, ନହେଲେ ଶୋଧିବେ। ଭ୍ୟୁଜ୍ ଦରକାର, ଖରାପରେ ହଉ କି ଭଲରେ ହଉ, ଲୋକ ଗେହ୍ଲା କରନ୍ତୁ କି ଲୋକ ପେଲା ପେଲା ଦିଅନ୍ତୁ। ଏମିତିଆ ଅଦ୍ଭୁତ ବୁଦ୍ଧି କେଚେ କେଚେରିଆ ମାଇକିନାଙ୍କ ସାଙ୍ଗରେ କେମିତି ରହୁଥିବେ କେଜାଣି ତାଙ୍କ ସ୍ୱାମୀମାନେ।
ଏଇ ଭିଡିଓଟା ଖାସ୍ ସ୍ୱାମୀ ମାନଙ୍କ ପାଇଁ। ଯଦି ସ୍ତ୍ରୀ ମାନେ ସ୍ୱାମୀ ମାନଙ୍କ ଉପରେ କେଚେ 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 ହଉଥିବେ, ତାହେଲେ ଏଇ ଟ୍ରିକଟାକୁ ବ୍ୟବହାର କରନ୍ତୁ। ଚପଲଟାକୁ ଏଇଭଳି ଉଠେଇଦେବେ, ଧୀରେ ଏମିତି ପକେଇଦେବେ, ଦୁଇ ଗୋଡରେ ଚପଲ ପିନ୍ଧି ପଡିବେ, ବାହାରକୁ କିଛି ସମୟ ବୁଲିବାକୁ ବାହାରି ଯିବେ। ଦେଖିବା ସ୍ତ୍ରୀ ମାନେ ଆଉ କେତେ କେଚେ କେଚେ ହେବେ।
ଆହା, ସବୁ ଜଖମର ମଲମ ରଖିଛ ଆଉ ନାଇଁ? କଷ୍ଟ ଦବା ବି ଜାଣିଛ, କେମିତି କଷ୍ଟ ଦୂର ହବ ସେଇଟା ବି ଜାଣିଛ। ହଉ ଛାଡ଼। ଆଉ ଏମିତି ଇନଷ୍ଟାଗ୍ରାମ ଫେସବୁକରେ ଦେଖିବ, ମାନେ ଭାରି ଭାଇରାଲ, ଯେଉଁ ଶାଶୁ ବୋହୂ ଉପରେ ଚାର୍ଜ କରୁଥିବ, ବୋହୂ ଶାଶୁ ଉପରେ ଚାର୍ଜ କରୁଥିବ। ତାପରେ ଗୋଟେ ଗୋଟେ ଷ୍ଟୋରି ଆସୁଥିବ, ଶାଶୁ ବୋହୂର ସମ୍ପର୍କ, ଶାଶୁ ସାଙ୍ଗରେ ବୋହୂ କେମିତି ରହିବା କଥା, ବୋହୂ ସାଙ୍ଗରେ ଶାଶୁ କେମିତି ରହିବା କଥା, ଏମିତିଆ ସବୁ ମାନେ ଭିଡ଼ିଓ ବି ଭାରି ଭାଇରାଲ ହେଉଛି। ତାରି ଉପରେ ବି ଲୋକ କମେଣ୍ଟ ଦିଆଦି ହେଉଛନ୍ତି। ଗୋଟେ ଗୋଟେ ଏମିତିଆ ଖତରନାକ ଶାଶୁ ବି ଅଛନ୍ତି, ବୁଢ଼ୀ ଆସିକି ଭିଡ଼ିଓ କରୁଛନ୍ତି ଶାଶୁ ବୋହୂ ମାନେ କେମିତି ଶାଶୁ ବୋହୂ ସମ୍ପର୍କ, ତାପରେ ବି ଭିଡ଼ିଓ ହେଉଛି।
ଆଜି ଗୋଟେ ନାଇଟ୍ ପିନ୍ଧି ଟଙ୍ଗ ଟଙ୍ଗ ହଉଛି। ନାଜ ସର ବୋଲି କିଛି ନାହିଁ। ଶାଶୁ କି ଶ୍ୱଶୁର କି ଦେଢଶୁର ବୋଲି କିଛି ତମକୁ ନାଜ କୁଆଡେ ଛାଡି ଚାଲିଗଲା। ପୁଣି ଦେଖିଲା ବେଳକୁ ଅପରେସନ ହେଇଯାଉଛନ୍ତି, ଆମେ ଶାଢୀ ପିନ୍ଧି ପାରିବୁନି। ତମକୁ ଅପରେସନ ହବା କିଏ କହୁଛି? ଆମେ ପୁଣି କେତେ କଷ୍ଟ କରିକି ଛୁଆ ଜନ୍ମ କରୁଥିଲୁ ନା ନାଇଁ? ପୁଣି ଗୋଟାଏରୁ ଦିଟା ହେଲା ବେଳକୁ ଆମେ ଆଉ ଛୁଆ ଜନ୍ମ କରିବୁନି, ଆମର କଟା ହେଇଗଲା। ଆମେ ପୁଣି ପାଞ୍ଚଟା ଛଅଟା ଲେଖା ଜନ୍ମ କରୁଥିଲୁ ନା ନାଇଁ? ଆଉ ନାଜ ଥିଲେ କଣ ତମେ ଏମିତି ହୁଅନ୍ତ?
ଏମିତିଆ ସୋଚ ରଖୁଥିବା ବୁଢ଼ୀ ସମାଜରେ ଝଗଡ଼ାକୁ ବଢ଼ଉଛନ୍ତି। ତମେ ଏମିତିଆ ସୋଚ ରଖିଲେ ବୋହୂମାନେ ରାଗିବେନି? ଆରେ, ତମେ ପାଞ୍ଚ ଛଅଟା ଜନ୍ମ କରୁଥିଲ, ତମର ସେମିତି କାପାସିଟି ଥିଲା, ସେମିତିଆ ଚିଚିସି ଥିଲା, ତମ ବୁଢ଼ା ସେମିତିଆ ଥିଲା, ତମ ଷ୍ଟାମିନା ସେମିତିଆ ଥିଲା, ତମେ ସେମିତି ଖାଉଥିଲ, ସେମିତିଆ ସାର ଦିଆ ଫଳ ମୂଳ ଖାଉନଥିଲ। ଆରେ, ଆମର ଯୁଗରେ ଆମେ ଯେଉଁ ସାର ଫଳ ମୂଳ ଦେଇ ଖାଉଛୁ, ଯେଉଁ ଆଜିକାଲି ତମେ ଯେଉଁଗୁଡ଼ା ଆଗରୁ କାମ ଗୁଡ଼ା କରିପାରୁଥିଲ, ସେମାନେ ଏବେ କରିପାରିବେ? ସେଟା କ'ଣ ମାନେ ଅଛି? ମୁଁ ଜମା ବି ଏଇ କଥାକୁ ସପୋର୍ଟ କରୁନି। ଯୁଗ କେତେବେଳେ କ'ଣ ଥିଲା, ଯୁଗ ଚେଞ୍ଜ ହେଲାଣି। ତମେ ଆଗରୁ କଷ୍ଟ ସହିଯାଉଥିଲ, ଏବେ କଷ୍ଟ ସହିବା ମାନେ ସମସ୍ତେ କଷ୍ଟ ସହିବାକୁ କ'ଣ, ତମେ ଆଗରୁ ତମ ପାଖରେ କିଛି ଅପସନ୍ ନଥିଲା, ତମେ ବାନ୍ଧି ହେଇକି ରହିଯାଇଥିଲ। ତ ଏବେ ବି ଯଦି ସେମାନେ ବାନ୍ଧି ହେଇକି ରହିବେ, ତାହେଲେ ଯୁଗ ଆଗେଇବାର ଫଳ କ'ଣ? ଜିନିଷଟା କ'ଣ କେଉଁଠି ଖରାପ ହେଇଯାଉଛି କହିଲ? ଆମେ ତ ଏତେ କଷ୍ଟ ସହିଥିଲୁ, ଆମେ ଏତେ କଷ୍ଟ ପାଇଥିଲୁ, ତମେ କାହିଁ କଷ୍ଟ ପାଇବନି? ଆରେ କି କଥା! ଆଗକୁ ଯେତେ ଆମେ ବଢ଼ିବା, ଆମେ ଆଗକୁ ଡେଭଲପ୍ ହେବା। ଯେମିତି ତମେ ଭାବିବା କଥା, ମୁଁ ଏତେ କଷ୍ଟ ପାଇଥିଲି, ମୋ ବୋହୂଟା କେମିତି କଷ୍ଟ ନ ପାଉ, ମୋ ବୋହୂଟାକୁ କେମିତି ମୁଁ ଭଲରେ ରଖେ। ମୋ ଶାଶୁ ମୋତେ କଷ୍ଟ ଦେଇଥିଲା, ମୁଁ ମୋ ବୋହୂକୁ କଷ୍ଟ ଦେବିନି, ତାକୁ ଭଲରେ ରଖିବି, ଝିଅ ଭଳିଆ ରଖିବି। ସେମିତିଆ ସୋଚ ରହିଲେ ସମାଜଟା ଆଗକୁ ଭଲସେ ବଢ଼ିବ। ମୁଁ ଏବେ ଦେଖୁଛି ଯୁଗ ବହୁତ ବଦଳିଲାଣି, ଶାଶୁମାନେ ବି ଚେଞ୍ଜ ହେଲେଣି, ପୁଅମାନେ ବି ଚେଞ୍ଜ ହେଲେଣି, ଆଉ ଝିଅମାନଙ୍କୁ ତାଙ୍କ ଅଧିକାର ଦେବାରେ ପଛଉନାହାନ୍ତି। ଗୋଟେ ଗୋଟେ ପୁଅ ତ ମାନେ ସ୍ତ୍ରୀମାନଙ୍କୁ ବାଟ ଚଲେଇ ଦେଉନାହାନ୍ତି, ପରିବା ଡାଲାରେ ଧରିକି ବୁଲୁଛନ୍ତି।
Tecnologia! Tecnologia!
ହଁ, ତାକୁ ଟେକି ଟେକି ନେଇଯା, ହାଟରେ ନେଇକି ବିକିଦେ ତାକୁ। ଏରା ଏଗୁରା ଏମିତି ଭଲ ପାଇବା ଉଛୁଳୁଛି, ଖାଲି କ୍ୟାମେରା ଅନ୍ ହେଇଗଲେ ଭଲ ପାଇବା ଖାଲି ଓଜାଡ଼ି ହେଇ ପଡ଼ୁଛି। ଆଉ ମାନେ ଏବେ ଯେଉଁ ଏଇ ସ୍ୱାମୀ ସ୍ତ୍ରୀ କମ ନାଟ କରୁଛନ୍ତି, ତାଙ୍କର ଛାତ ଉପରଟା ହେଲା ଫେଭରେଟ୍ ଜାଗା। ଖାଲି କ୍ୟାମେରା ଅନ୍ କରିଦେବେ, ଛାତଟା ଥିବ ଆଉ ଗୋଟେ ପିଲା ଥିବ କ୍ୟାମେରା ଧରିବା। ବୋପା, ଯେଉଁ ଯାତ୍ରା ଷ୍ଟାର୍ଟ କରିବେ, ସବୁ ତ ଗୋଟେ ଗୋଟେ ହିରୋ ହିରୋଇଣୀ ଆଉ।
ଜୟନ୍ତୀ।
ହଁ।
ଆଜି ପୁରା ଜଳୁଛ। ଆଜି ତମକୁ ଦେଖିଲେ ମୋ ଛାତିଟା ଖାଲି ଧକ୍ ଧକ୍ ହଉଛି, ଆଉ ଏମିତି ଲାଗୁଛି ମୋ ଚଢେଇଟା କାଡେ ଉଡ଼ିଯିବନି ତ?
ନା ଲୋ, ମୁଁ ପା ତମ ଚଢେଇ, ଆଉ ମୋ ଡେଣାର ଚାବି କାଠିଟା ତମ ପକେଟରେ।
ହଁ ନା ଲୋ, ମୁଁ କେହି ତ ପାଉନି।
ଆଉ ଗୋଟେ କଥା ସାଙ୍ଗମାନେ, ଆଉ ଚଢ଼େଇ ଭିତରେ ଯଦି ଆମର 2 ଜଣ କମ୍ପେୟାର କରିବେ, କୋଉ କୋଉ ଚଢ଼େଇ ଆମେ ହବୁ, କମେଣ୍ଟ କରି ଜଣାନ୍ତୁ।
ତମେ ଦିଟାକ ଚଢ଼େଇ ନା ଲୋଟଣୀ ପାରା? ତୁ ହେଲା ଡାମାଣା ସାପ, ସିଏ ହେଲା କଳା କାଉ। କହିଲା ଆମେ କୋଉ ଦିଟା ଚଢ଼େଇ, କମେଣ୍ଟ କର। ବୋପା, ଆଙ୍କୁ କହିଦେଲେ ପୁଣି ଏମାନେ ରାଗିଯିବେ, କହିବେ
ଏ ପୁରା ଭୂମିକମ୍ପ ହବ ଓଡ଼ିଶା ସାରା।
ଭୂମିକମ୍ପ ହବ, କିନ୍ତୁ ତମ ପାଇଁ ନୁହଁ। ଆଉ ଗୋଟେ ମାଇକିନା ଅଛି, ମାନେ ସେ ଗୋଟାଏ ସ୍ୱରରେ ହଜାରେ ପ୍ରକାର ଗୀତ ବୋଲିଲାଣି, ଯାହା ତା ମନକୁ ଆସୁଛି ବୋଲୁଛି। ଆଗରୁ ମୁଁ ଶୁଣିଥିଲି ଝିଅମାନେ, ସ୍ତ୍ରୀ ଲୋକମାନେ ଖୁଦୁରୁକୁଣୀ ଓଷା ବେଳେ ଗୀତ ବୋଲନ୍ତି ବହି ଧରିକି, ଯେଉଁ ସାବିତ୍ରୀ ବ୍ରତ ବେଳେ, କାର୍ତ୍ତିକ ମାସରେ କାର୍ତ୍ତିକ ପୁରାଣ ଆଉ ଗୀତା ଭାଗବତ ପଢ଼ିବାର ଶୁଣିଛି। କିନ୍ତୁ ଇଏ ଯେଉଁ ବିୟର, ଫ୍ରି ଫାୟାର ସବୁ ଗୋଟାଏ ସ୍ୱରରେ ହଜାରେ ଗୀତ ବୋଲି ସାରିଲାଣି, ସେ ଭାଇରାଲ ହେବ ବୋଲି।
ମୋବାଇଲଟିକୁ କିଣିଦେଲେ, ଫ୍ରି ଫାୟାର ନ ଖେଳିଲେ କି ହବ? ମୋବାଇଲ କିଣିଲେ, ଫ୍ରି ଫାୟାର ଖେଳୁଥିଲେ, ବନ୍ଦା ଯଦି ନ ମାରିଲେ କି ହବ? ମୋବାଇଲ ଧରିଲେ, କାଉଣ୍ଟର ନ ଗଲେ, ବିୟର ଫିୟର ନ ପିଇଲେ କି ହବ? ଘରେ ବସିଲେ। ଯେତେ ପକ୍କା ଘରେ ରହୁଥିଲେ, ମାଟି ଘରେ ଯଦି ନ ରହିଲେ କି ହବ? ଘରେ ରହିଲେ। ଯେତେ ଧନୀ ହେଇଗଲେ, ଗରିବ ମନ ନ ବୁଝିଲେ କି ହବ? ଧନୀ ଯେ ହେଲେ।
ଇଆଡ଼ୁ ସିଆଡ଼ୁ ଗପି ଦେଲେ, କ୍ରିଞ୍ଜ ଭିଡ଼ିଓ ବନେଇଲେ, ଫୋନ ଖାଲି ଖାଲି ଇଆଡ଼ୁ ସିଆଡ଼ୁ ଗପି ଦେଲେ, ଖାଲି ଇଆଡ଼ୁ ସିଆଡ଼ୁ ଗପି ଦେଲେ, କ୍ରିଞ୍ଜ ଭିଡ଼ିଓ ବନଉଥିଲେ, ଫୋନ ଖାଲି। ବାଳ, ଏଇ ମାଇକିନାର ଲେବୁଲ ସାଙ୍ଗରେ ମୁଁ ମ୍ୟାଚ୍ କରିପାରୁନି। ଇଏ ଗୋଟେ ଅଦ୍ଭୁତ ମାଇକିନା, ଆର ଗୋଟେ ଅଦ୍ଭୁତ ଟ୍ୟାଲେଣ୍ଟ। ନହେଲେ ଇଏ ମାନେ ଗୋଟାଏ ସ୍ୱରରେ ଏତେ ପ୍ରକାର ଗୀତ। ତଥାପି ମୁଁ ଚେଷ୍ଟା କରିବି। ମୁଁ ତୃତୀୟ ଆଖିଟା ଖୋଲେ, ଫୋନ ଖାଲି କେଞ୍ଚି ଦେଲେ, ଘଇତା ଘଇତା ହେ ବାଳ, ମୁଁ ବନେଇ ପାରୁନି। କ'ଣ ଗୋଟେ ମୋ ମୁଣ୍ଡଟା ଆଙ୍କର ସବୁ, ମାନେ ବିଶ୍ୱାସ କରିବନି, ମାନେ ମୁଁ ଆଙ୍କର ଭିଡ଼ିଓ ଦେଖୁଛି ବୋଲି ଏତେ ମୋତେ ସବୁ ଫାଲତୁ ଫାଲତୁ ଭିଡ଼ିଓ ଆଇଲା। ଶାଶୁ ବୋହୂ ଝଗଡ଼ା, ଯେଉଁ ଝିଅ ନିର୍ଯାତନା, ଯେଉଁ ଶାଶୁ ବୋହୂକୁ ପେଲୁଛି, ବୋହୂ ଶାଶୁକୁ ପେଲୁଛି, ଏତେ ସବୁ ଭିଡ଼ିଓ ଆଇଲା ଯେ ମୋ ମୁଣ୍ଡର ପୁରା, ବିଶ୍ୱାସ କରିବ, ମୋତେ ଦହି ଚହଲି ଯାଇଛି କି କ'ଣ, ମୋ ମୁଣ୍ଡ ଫୁଣ୍ଡ ବୁଲଉଛି, ରାଣ ମୋ ମୁଣ୍ଡ ଫୁଣ୍ଡ ବୁଲଉଛି। ମୁଁ ସେଇଥିପାଇଁ ନହେଲେ ମୋ ଭଳିଆ ଫ୍ଲେମ୍ ରୋଲ୍ ଯେଉଁ ସାଇରୀ ଲେଖେ, ତୁମେ ଯେଉଁମାନେ ମୋ ପୂର୍ବରୁ ଭିଡ଼ିଓ ଦେଖିଥିବ ଜାଣିଥିବ। କିନ୍ତୁ ଆଜି ମୁଁ ବନେଇ ପାରୁନି। କ'ଣ ପାଇଁ? କାରଣ ମୋ ଦିମାଗର ବୋଧେ ଦହି ଚହଲି ଯାଇଛି। ଏସବୁ ଦିନ ସାରା ମାନେ ଏମିତିଆ ସବୁ ଭିଡ଼ିଓ ମୁଁ ଦେଖିଲି, ମାନେ ଝିଅମାନେ ଏତେ ଟର୍ଚର୍ ହେଉଛନ୍ତି, ଇଏ ହେଉଛନ୍ତି, ମାନେ ଦେଖିକି ମୋ ମୁଣ୍ଡଟା ପୁରା ଦହି ଚହଲି ଯାଇଛି। ମୁଁ ପ୍ରଥମେ ମୋ ଇନଷ୍ଟାଗ୍ରାମ ଯିବି, ଆଗେ ମୋ ଫିଡ଼୍ଟାକୁ କ୍ଲିଅର୍ କରିବି, ମାନେ ଏମିତିଆ ସବୁ ଫାଲତୁ ଭିଡ଼ିଓକୁ ବ୍ଲକ୍ ଫ୍ଲକ୍ ମାରିଦେବି। ଛଡ଼ା ଏଇସବୁ ଭିଡ଼ିଓ ଦେଖିକି ମୋ ମାନେ ସମାଜର ଏମିତିଆ କଣ୍ଡିସନ୍ ଦେଖିକି, କିଏ କାହାର ନିଜ ଘଇତାକୁ ଛାଡ଼ିକି ଆଉ ପରପୁରୁଷ ସାଙ୍ଗରେ କ'ଣ କଲାଣି, କିଏ କାହାର ମାଇକିନାକୁ ଛାଡ଼ିକି ଆଉ କାହା ସାଙ୍ଗେ କ'ଣ କଲାଣି, ଏଗୁଡ଼ା ସବୁ ଦେଖିଲେ ମୁଣ୍ଡଟା ଟେନସନ୍ ହେବନି? ବାଳ ଶାଶୁ ବୋହୂ ପେଲା ପେଲି, ମାନେ ମୋତେ ଲାଗିଲା ଯେମିତି ଫୋନ୍ ଭିତରେ କଳିଯୁଗ ଚାଲୁଛି ମୁଁ ଦେଖୁଛି। ଆଗେ ଯାଇ ମୋ ଫିଡ଼୍ ଚେଞ୍ଜ କରିବି। ଯେମିତିଆ ଦେଖିବ ସେମିତିଆ ଦୁନିଆ ନୁହଁ କି, ସେଇଆ ପୁରା ହେଇଯାଇଛି ବୋଧେ। ମୋ ଦହି ଜଲିଗଲାଣି। ହଉ ହଉ, ଠିକ୍ ଅଛି। ଯାହାକୁ ଏ ଭିଡ଼ିଓ ଟିକେ ବି ଭଲ ଲାଗିଛି, ସାଙ୍ଗେ ସାଙ୍ଗେ ଲାଇକ୍ କର, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିପକାଅ, କରିପକାଅ, କରିପକାଅ। ଆଉ ତୁମେ ତ ସେମିତି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେଉଛ, 28,000 କରିସାରିଲଣି, 30,000 କରିବାକୁ ଆଉ ତୁମକୁ ବେଶୀ ଟାଇମ୍ ଲାଗିବନି। ସବସ୍କ୍ରାଇବ୍ କରିପକାଅ, ହେଲା। ତୁମ ସାଙ୍ଗମାନଙ୍କୁ କୁହ ସବସ୍କ୍ରାଇବ୍ କର, ଏଇ ଟୋକାର ଭିଡ଼ିଓଟା ଦେଖ, ମାନେ ଭଲ ଲାଗିବାର ଗ୍ୟାରେଣ୍ଟି ଦେଇଦେବ ମୋ ତରଫରୁ। ତମେ ତ ଜାଣିଛ, ଭଲ ତ ତାଙ୍କୁ ଲାଗିବ, ମାନେ ମୁଁ ଆଶା କରୁଛି ଭଲ ଲାଗିବ। ଆଉ ଗୋଟେ କଥା ହେଉଛି, ତୁମେ ଯଦି ଭାବୁଛ ମୋ ଭିଡ଼ିଓଟା ଯେତିକି ଭ୍ୟୁ ଯିବା କଥା ଯାଉନି, ଯେଉଁ କମେଣ୍ଟ ସେକ୍ସନକୁ ସାଇଡ଼୍ ଗଲେ ଯେଉଁ ହାଇପ୍ ବଟନ୍ ଆସୁଛି, ହାଇପ୍ ଉପରେ କ୍ଲିକ୍ କର। ତୁମ ଭାଇକୁ ନହେଲେ ହାଇପ୍ ଦିଅ, ହାଇପ୍ରେ ଟୋକା ଉଠିଯାଉ ଜଲ୍ଦି, ଆମ ଲକ୍ଷେ ଲାଗିବା ଦରକାର ଚ୍ୟାନେଲରେ। ତ ଠିକ୍ ଅଛି, ଆଜି ଭିଡ଼ିଓକୁ ଆମେ ଏତିକିରେ ଶେଷ କରିବା। ଜୟ ହିନ୍ଦ, ଭାରତ ମାତା କି ଜୟ।
बहिया में कसी के सैया मारेला कचा कच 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 कच। बहिया में कसी के सैया मारेला कचा कच कच।